ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି ରବିବାର। ତ ସକାଳୁ ଯାହା ଯେମିତି କାମ ଥିଲା, ଜାଣିଛୁ ପିଲା ଯେହେତୁ ଅଛନ୍ତି, ଅଧିକ କାମ ସାରା ଲାଗୁଛି। ତ ମୁଁ ଆଜି ଗାଧୋଇ ପାଧେଇ ଆସି ଏବେ ଯାହା କାମ ଥିଲା ସାରି, ନାନୀ ତାଙ୍କର ସେ ଗାଧୋଇ ପାଧେଇ ମନ୍ଦିରରୁ ବି ଆସିଲେ ହେରି। ତ ମୁଁ ଆଳୁ ପାଣି ବସେଇ ଦେଇଛି, ଆଳୁ ପାଣି ତା ସହିତ ପିଠା ବି ଥିଲା। ଯେହେତୁ ପିଠା ହେଇଥିଲା, ପିଠା ଅଛି। ନାନୀ ନା ସକାଳେ ବାବୁଙ୍କୁ କରିକି ଦେଇ ଦେଇଥିଲା, କରିକି ରଖିଦେଇଥିଲି, ମୁଁ ସାହୁଙ୍କୁ ଖୁଆଇଦେଲି ଆଉ ସେଖନା ବିସ୍କୁଟ୍ ଖାଇ ଦେଇଥିଲା। ପିଠା ଅଛି, ମୁଁ କହିଲି ପିଠା ଖାଇବା, ନହେଲେ ମୁଢ଼ି ଆଳୁ ପାଣି ଖାଇବା, ଯାହା ବି ହଉ ଖାଇବା। ତ ଭାତ ବସିଲା ବେଳକୁ ବି ଡେରି ହେଇଗଲାଣି। ତ ଇଣ୍ଡକ୍ସନ୍ ଏବେ ଚାଉଳ ପକାଇ ନେଲି। ଚାଉଳ ପକାଇ ଦେଇକି ମୁଁ ତାରି ଠାକୁର ପୂଜା ଏଇନା କରିବିନି 7 ଦିନ ଯାଇକିନା। ତ ଟିକେ ମୋତେ ଭଲ ଲାଗୁନି, ଯେହେତୁ ଠାକୁରଙ୍କୁ ପାଣି ଦେଉଥିଲି। ଆଜି ମା ବି ନାହାନ୍ତି, ମୁଁ ଠାକୁରଙ୍କୁ ଫୁଲ ଚଢ଼େଇ ଯାହା ଯେମିତି ପୂଜା କରିବା କଥା କରିଥିଲି, ମୋତେ ଯେମିତି ଆସିଛି। ତ ଆଜି ଇଏ ପୂଜା କରିଦେଇଛନ୍ତି। ମୁଁ କହିଲି ମୁଁ କରିବିନି, ତୁମେ କରିଦିଅ। ତାପରେ ସେ ପୂଜା କରି ଦୋକାନ ଗଲେ ହେରି। ତେବେ ଆଳୁ ପାଣି ହେଇଗଲାଣି, ଯାଉଛି ନାନୀକି ଡାକିଦେବି। ନାନୀ, ମୁଁ, ବାବୁ ବି ଖାଇବି, ତାଙ୍କୁ ଭୋକ ହେଲେ। ସକାଳେ ଚକୁଳି ଟିକେ ତା ସହିତ ଚିନି ପାଣି ଖାଇଥିଲେ। ଏବେ କହୁଥିଲେ ସବୁଦିନ ସକାଳ ନା, ଯେହେତୁ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ସେ ସବୁବେଳେ ଛତୁଆ ଖାଇକି ଯାଆନ୍ତି। ଛତୁଆ ଖାଇକି ଯାଇକି ତା ସହିତ ସେ ସବୁଦିନ 20 ଟଙ୍କା ଲେଖା ନେଇକି ଯାଆନ୍ତି ଟିଫିନ୍ ନେବା। ତ ସେ ସବୁଦିନ ଏବେ ଯେହେତୁ 4-5 ଦିନ ହେଲା, 4 ଦିନ ହେଲା ଛୁଟି ଅଛି, ସବୁଦିନ କହୁଛନ୍ତି ପଇସା ଦିଅ। ନାନୀ ପାଟି କରିକି ଜମା ଦେଉନାହାନ୍ତି। କହୁଛନ୍ତି ସବୁ ଘରେ ଅଛି, ଇପି ଅଛି, ଇପି କରିକି ଖା, ନହେଲେ ନାହିଁ ଚୁଡ଼ା ବିସ୍କୁଟ ଚିନି ତାକୁ ଖା, ନ ଚୁଡ଼ାକୁ କଦଳୀ ତାକୁ ଖା, ନ ଛତୁଆ ଖା। ନା ନା, ସେରା ମୋର ହେବନି, ମୁଁ ପୁରୀ ତରକାରୀ ଖାଇବି ନହେଲେ ବରା ପୁଣି। ନାନୀ ଆଉ ରାଗରେ ତାଙ୍କୁ ଦେଇଦେଲେ, ହେଲା ସକାଳୁ ଦଉନା। ତେଲ ଜିନିଷ ସବୁବେଳେ ଖାଇଲେ ଭଲ ନା କ'ଣ? ତାଙ୍କର ବି ଅଧିକ ତେଲ ଜିନିଷ ଖାଇଲେ ବି ଛାତି କାଟୁଛି, ତ ଗ୍ୟାସ୍ ହେଇଯାଉଛି ନା। ତ ତାଙ୍କୁ ଆଉ ଏବେ 2 ଦିନ ହେଲା ଦିଆହେଉନି। କ'ଣ ଅଳ୍ପ ବହୁତ ଖାଇଛନ୍ତି, ମୁଁ ବି ତାଙ୍କୁ ଦେଇନି। ନାନୀ କ'ଣ ଦେଇଛନ୍ତି ସେ ଖାଇଛନ୍ତି, ମୁଁ ବି ତାଙ୍କ ବାସନ ବି ଆଣିନି, ଦେଖିନି। ତବେ ଚାଲନ୍ତୁ ଯିବା, ଟାଇମ୍ ଆସିକି 9:30 ହେଇଗଲାଣି। ତାର ତ ଆଳୁ ପାଣି ହେଇଗଲାଣି, ଖାଇଦେବା, ତା ସହିତ ଯିବା କ'ଣ ତରକାରୀ ପତ୍ର କରିବା। ତ ଚାଲନ୍ତୁ। ତ କାଲି ବି ହୋଲି ଖେଳ ପୁରା। ଆପଣମାନେ ଯେମିତି ଦେଖିଥିଲେ ତରକାରୀ କରୁଥିଲି ନା, ତରକାରୀ କରିକି ଖାଇ ନାନୀ ଖାଇନାହାନ୍ତି, କହିଲେ ଝିଅ ତୁ ଖା, ମୋର ମୁଁ ପଛରେ ଖାଇବି। ତ ମୁଁ ଖାଇଦେଲି ମୁଢ଼ି ଆଉ ଆଳୁ ପାଣି ଖାଇଦେଇକି। କ'ଣ ଆଜି ଯେହେତୁ ରବିବାର ଅଛି, କ'ଣ ରୋଷେଇ କରିବି ତ ଜାଣିକେ। ନାନୀ ବାଥରୁମ୍ ବୋଧେ ଯାଇଛନ୍ତି। ମୁଁ ଭାବିଛି ଗୋଟେ ତରକାରୀ, ମିକ୍ସ ତରକାରୀ କରିବି ଟିକେ। ଖାଇବା। ଆପଣମାନେ ଯେମିତି ଦେଖୁଥିଲେ ପରିବା କାଟିଲା ବେଳେ, ତ ଏଇଠି ବି ଇଣ୍ଡକ୍ସନ୍ରେ ବସେଇ ଦେଇଛି। ତା ସହିତ ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଅଦା ରସୁଣ ଛେଚି ବୋଲି ରଖିଦେଇଛି। ତ ଏଠି ଭାଇନାଙ୍କ ପାଇଁ ଟିକେ ଜୁସ୍ ବନେଇ ଦେଇଛି, ଦେଇଦେବି ଆଙ୍କ ହାତରେ, ଇଏ ଆସିଛନ୍ତି ନା, ଦେଇଦେବି। ତା ସହିତ ଆକୁ ଛେଚା ଛେଚି କରିବି। ତ ଚାଲ, ଆପଣମାନେ ଯେମିତି ଦେଖିଥିଲେ ତରକାରୀ କରିବି ବୋଲିକିନା, ତ ଏଠି ସାଧା ଡାଲି ଟିକେ ବସେଇ ଦେଇଛି। ତରକାରୀ କରିବାକୁ ମୁଁ ଏଠି ଟିକେ ସୋରିଷ ଜିରା ଫୁଟଣ କରିଦେଇଥିଲି, ତା ସହିତ ପିଆଜ ହେଇଗଲାଣି ନା, ଟମାଟୋ ପକେଇଦେଲି। ତା ସହିତ ଏଠି ଅଦା ରସୁଣ ବି ଛେଚିକି ରଖି ନେଇଯାଇଛି। ଆପଣମାନେ ଯେମିତି ତରକାରୀ ଦେଖେଇଥିଲେ, ଏବେ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କ'ଣ ଟେଷ୍ଟ ହେଇଛି ତ ମୁଁ କହିପାରିବିନି, ଖାଇଲା ପରେ ଜଣାପଡ଼ିବ ଆଉ। ଯଦି ପିଲାମାନେ ଖାଇପାରିବେ କି ନ ଖାଇପାରିବେ, ତାଙ୍କ ପାଇଁ ଟିକେ ସାଧା ଡାଲି କରିଦେଲି। ତ ରୋଷେଇ ଶେଷ, ଯାଉଛି ବି ଘର ଦ୍ୱାର ଓଳାଓଳି କରିଦେବି। ତ ଏ ବୋହୂଟି ଆମ ଘରକୁ ଆସିଛନ୍ତି ଗେଷ୍ଟ ହେଇକି, ଇଏ ତାଙ୍କ ଶାଶୁ ମା।
ଦେଖଉଛି ଧନୀ।
ପଞ୍ଚମୁଖୀ ହନୁମାନ ଦେଖିଲା ତିନି ଭୁବନ, ସଙ୍କଟ ମୋଚନ ନାମ ବହିଅଛ, ସର୍ବସଙ୍କଟ ହରଣ।
ବୁଲା ସେମାନେ ଶୋଇଛନ୍ତି।
ତୁମର ସାହାଯ୍ୟ ନେଇ ପ୍ରଭୁ ରଘୁକୁଳ ସଇ, ବଧିଲେ ବିଶ୍ରବାନନ୍ଦନ ରାବଣ, ହେଲେ ଲଙ୍କାର ବିଜୟୀ। ଭକ୍ତ ଶ୍ରେଷ୍ଠ ମହାବୀର ହେନ ପ୍ରଣାମ ମୋହର, ଦିଅ ସଦବୁଦ୍ଧି କରୁଣା ନିଧି, ଯୋଡ଼ି କର ରତ୍ନାକର। ଜୟ ଜୟ ହନୁମାନ। ସୁଗ୍ରୀବୀ ମୈତ୍ର ହେଲେ, ବାଳିକୁ ବିନାଶ କଲେ, ସୀତା ଠାବ ପାଇଁ ରତ୍ନମୁଦି ଦେଇ ଲଙ୍କାକୁ ପଠାଇଥିଲେ।
ବାର ହେଉଛି ସୋମବାର। ତ ମୁଁ ଏବେ ଗାଧୋଇ ପାଧେଇକି ଯାହା ଯେମିତି ଘରର କାମ ଥିଲା କାମ ସାରି, ତ ଜାଣିଥିବେ ମୁଁ ଏକା, ତ ନାନୀ, ଭାଇନା, ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି, କେଉଁଠି ଯାଇଛନ୍ତି, ତ ନାନୀଙ୍କ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଯଦି ସକାଳୁ ଯାହା ଯେମିତି ଏଠି ତ ଆପଣମାନେ ଜାଣିଥିବେ, ତ ରାମ ନାଟକ ହେଉଥିଲା। ରାମ ନାଟକ ଇଏ କି ଆମେ କି ଚାରି ଜଣ ଯାକ ତ ଘରେ କେହି ନାହାନ୍ତି, ମା ବି ନାହାନ୍ତି, ଭାଇନା ତ ନଥିଲେ। ଆଉ ପିଲା ଆଉ ଇଏ ସକାଳ 5:30 5ଟା ହେବ ଯାଇକି ଦେଖିଲେ। ତ ମୋର ମୁଁ ଶୋଇଥିଲି, ଉଠିକି ଯାହା ଯେମିତି କାମ ଥିଲା କାମ ସାରି ଏବେ ଗାଧେଇକି ଆସିଲେ। ଟାଇମ୍ ଆସିକି କେତେଟା, 8:15 ହେଇଛି। ତ ମୁଁ ଠାକୁର ପୂଜା କରିବିନି, ଇଏ ଠାକୁର ପୂଜା କରିକି କୁଆଡ଼େ ଗଲେ ବି ମୁଁ କହିପାରିବିନି। ତ ଆଜି ମନ ହେଲା କ'ଣ କି ବସିଥିଲି ଏମିତି ଟିକେ, ଆଜ୍ଞା ଆଜ୍ଞା, ଏମିତି ଟିକେ ମୁଣ୍ଡ କୁଣ୍ଡେଇଦେବା। ମୁଁ କହିଲି ଚାଲନ୍ତୁ ଟିକେ କୁଣ୍ଡେଇଦେବା। ବସିଥିଲି ତ ମୁଣ୍ଡ କୁଣ୍ଡେଇଥିଲି। ମୁଁ ଯାଉଛି ଯିବି କ'ଣ ଟିକେ ଖାଇବାକୁ ବନେଇ। କାଲି ରାତିରେ ନା ତ କେହି ବି ଆମେ ଖାଇନୁ, କାହିଁକିନା ସାହୁନ, ଶେଖର ସେ ଚିକେନ୍ ହେନ୍ ଖାଇଦେଲେ, ତ ଇଏ ଭୋଜି ଖାଇଦେଲେ। ମୁଁ ଆଜ୍ଞା ହଉ ଭୋଜି ଖାଇ ପଳେଇଲେ, ମୁଁ ଆଉ ଖାଇବିନି, ଇଚ୍ଛା ହେଲାନି। ତ ଆଜି ବି ଶେଖର ନା ଦୁଆରକୁ ଯିବାକୁ କାନ୍ଦିଥିଲା, ତାକୁ ନେଇକି ଦୁଆର ଛାଡ଼ି ଦେଇଗଲି। ଆଉ ସାହୁନ ତା ବାପା ବୋଧେ ଦୋକାନ ଆଡ଼େ ପଳେଇଲେ, ଭାଇନା ତ ଆସିନାହାନ୍ତି, ମୁଁ କହିପାରିବିନି। ତା ସହିତ ଫୋନ୍ କରିଥିବେ ଯଦି ମୁଁ ଆସିଲା ଆସ କି କ'ଣ, ମୁଁ କହି ଜାଣିନି। ତା ସହିତ ଆଜି ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ବି ଆଜି ଗୋଟେ ଆଡ଼େ ଯିବାର ଅଛି, ଯାଉଛି ନା ନାହିଁ ଜାଣିନି, କାହିଁକିନା ଯେହେତୁ ମୁଁ ମଝିଆ ଭାଇର ଝିଅ ହେଇଥିଲା, ଆପଣମାନଙ୍କୁ କହିଥିଲି, ବ୍ଲଗ୍ରେ ଦେଖେଇଥିଲି, ମୁଁ ବି 21କୁ ଯାଇଥିଲି। ତା ସହିତ ଆଜି ତାର ହେଉଛି ଜନ୍ମଦିନ, ହାପି ବାର୍ଥଡେ ମିକି। ତ ମୋ ଧନକୁ ସମସ୍ତେ ଗୋଟେ ଗୋଟେ ୱିଶ୍ କରିବେ। ତ ମୁଁ ଯାଇପାରୁଛି ନା ନାହିଁ ଜାଣିନି, କାହିଁକିନା ଘରେ କେହି ନାହାନ୍ତି, ନାନୀ ଭାଇନା ହେଙ୍କା ତ ନାହାନ୍ତି, ମା ବି ନାହାନ୍ତି। ଯଦି ଭାଇନା ଆସିବେ ତା ସହିତ ଯିବି ନା ନାହିଁ କହିପାରିବିନି। ଯଦି ଯିବି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ତ ନ ଯିବି ଯଦି ଆପଣମାନଙ୍କ ବ୍ଲଗ୍ରେ କ'ଣ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ କ'ଣ ଟିକେ ଟିଫିନ୍ ବନେଇବା, ନଚେତ କ'ଣ ଅଛି ଟିକେ ଭାତ ବି ବସେଇବାକୁ ଯାଉଛି, ଯିବି ଭାତ ବସେଇବି। ଆଉ ଆଜି ତ ସାଧା ସୋମବାର, କ'ଣ ରୋଷେଇବାସ କେମିତି କ'ଣ ରହୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏଇଠି ବି ଆପଣମାନେ ଦେଖିବେ, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ତ ମୁଁ କହିଲି କ'ଣ କରିବି, ତ ରୁଟି ଟିକେ ବନେଇଦେବି, ତା ସହିତ ଭଜା ଟିକେ ବନେଇଦେବି। ଭଜା ତାର ସେ ବସିଛି। ରୁଟି ତ ହଜାରେ କାମ ତାର, ତାକୁ ଚକଡ଼, ତାକୁ ବେଲ, ତାକୁ ସେକ। ତ ଭଜାଟାକୁ କାଟିକି ବସେଇ ନେବି, ରୁଟିଟାକୁ ଏବେ ସେକି ଦେଉଛି। ତ ସାହୁନ ଖାଇନି କିଛି ସକାଳୁ, ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇକି ତା ସହିତ ସେ ଅଙ୍ଗନବାଡ଼ି ଯିବ। ମୋର ମୁଁ କେମିତି କ'ଣ ରୋଷେଇବାସ କରୁଛି, ରୋଷେଇବାସ କରିବି। ତ ତାକୁ ଆଗ ଖୁଆଇକି ଛାଡ଼ିଦେବି, କାହିଁକିନା ଦୋକାନ ଆଡ଼େ ପଳେଇଥିଲା, ଖାଇନି କିଛି। ଏବେ ଟାଇମ୍ ଆସିକି 3:30 ହେଇଗଲାଣି। ତ ସକାଳୁ ଆପଣଙ୍କୁ ଯେମିତି କହିଥିଲି ଭାତ ରାନ୍ଧିବିନି ବୋଲି, ଭାତ ବସେଇଛି ଏବେ। ଏଇନା ସାଙ୍ଗେ ସାଙ୍ଗେ ଭାତ ବସେଇଛି। ତା ସହିତ ସକାଳୁ ଯେମିତି ଆପଣମାନଙ୍କୁ ରୁଟି ଭଜା ଦେଖେଇଥିଲି, ରୁଟି ଭଜା କରିଥିଲି, ଭାଇନାଙ୍କୁ ଦେଇ ଦେଇଥିଲି, ଆଙ୍କୁ ଦେଇ ଦେଇଥିଲି। ମୁଁ ଆଉ କିଛି ଖାଇଲିନି। ଦହିବରା ଆସିଥିଲା, ତ ମୁଁ ଦହିବରା ଟିକେ ଖାଇ ଦେଇଥିଲି। ତ 12ଟା 12:30 ବେଳକୁ ଭାତ ଖାଇଲି, ଇଏ ବି ଖାଇଲେ, ସାହୁନକୁ ଖୁଆଇଲି, ଶେଖ ବି ଖାଇଲା। ତ ଭାଇନା ଆସିନଥିଲେ। ଭାଇନା ଆସିଲା ବେଳକୁ 2ଟା ହେଲେ। ମୁଁ ସାହୁନକୁ ଶୁଆଉ ଶୁଆଉ ମୋତେ ଟିକେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ତ ଇଏ ଡାକିଲେ, କହିଲେ ଭାଇ ଆସିଲେ। ତ ଭାଇନାକୁ ତ ରୋଷେଇ ପଖାଳ ଭାତ, ତା ସହିତ ଆଳୁ, ବାଇଗଣ, ଟମାଟୋ ସିଝେଇଥିଲି, ତାକୁ ଚକଟା ବନେଇ ଦେଇଥିଲି, ନାନୀ ଯେମିତି ଚକଟା ବନାନ୍ତି। ଆଉ ଯେହେତୁ ସକାଳେ ଭଜା ଭାଜିଥିଲି, ଭଜା ଥିଲା, କଲରା ଆଳୁ ଭାଜିଥିଲି। ତା ସୋମବାର ଆମିଷ ଖିଆ ହେବନି। କାଲି ରାତିରେ ଆପଣଙ୍କୁ ଯାହା ଚିକେନ୍ କରିଥିଲି ଆପଣଙ୍କୁ ବ୍ଲଗ୍ରେ ବି ଦେଖେଇନି। ତ ଆଉ ଯେହେତୁ ଲାଇନ୍ ନଥିଲା, ଲାଇନ୍ ଆସିଲା, ତାପରେ ଗଲି। ଆଉ ଯାହା ଅଳ୍ପ ଥିଲା ସାହୁନ ଶେଖର ଖାଇଦେଲୁ। ଆମେ ତ ଖାଇବୁନି ସୋମବାର ଆଜି। ତା ସହିତ ଆଜି ଯାଉଛି ବି ଏବେ। ଭାଇନା ଖାଇ ଦେଇକି ସାଙ୍ଗେ ସାଙ୍ଗେ ବୋଧେ କୁଆଡ଼େ ଯାଇଛନ୍ତି, କାହିଁ ଘରେ ନାହାନ୍ତି। ମୁଁ ଯାଇକି ରୁମ୍ଟା ବାହାର ପଟୁ କବାଟ ଦେଇଛି, ମୁଁ ତାକୁ ଭାଇନା ନାହାନ୍ତି, ଖାଇକି ବେଲା ରୁମ୍ରେ ଅଛି, ସେ ପଳେଇଛନ୍ତି। ମୁଁ ଯାଉଛି ଆଙ୍କୁ ଡାକିବି, ରୁମ୍ରୁ ବେଲାଟା ଆଣିବି ଭାରି। ତ ଭାତ ବସେଇଛି, ଭାତ ରାନ୍ଧିକି ଭାତ ପଖାଳି ଦେବି। ତାର ରାତିକି ଭଜା ଭଜି ହଉ, ସେକା ସେକି ହଉ, ଯାହା ବି ହଉ କରିବି। ତ ନାନୀ ହେକା ତ ନାହାନ୍ତି, ଆପଣମାନେ ଜାଣିଥିବେ। ତ ଗାଁକୁ ବି ଯାଇପାରିଲିନି, ଝିଅର ଆଜି ଯେହେତୁ ସୁନାକ୍ଷେତ୍ର, ଯାଇପାରିଲିନି ଯିବାର। ଯେହେତୁ ଗରମ ପ୍ରବଳ ତ ଗଲିନି, ଗଲିନି। ତ ଯିବାକୁ ଚାହିଁଥିଲେ ଯାଇଥାନ୍ତି, ଗଲିନି, କାହିଁକିନା ଇଚ୍ଛା ହେଲାନି ଯିବାକୁ ଟିକେ। ତବେ ଚାଲନ୍ତୁ ଯିବା ଯାଇକିନା। ମୁଁ ଭାତ ବସେଇଛି, ଭାତ ଫୁଟୁଛି। ସାହୁନ ଉଠିକି ଦୁଆରରେ ପଡ଼ିଲାଣି। ଶେଖର ନା ଜଲ୍ଦି ଶୋଇଥିଲା, 2 ବର୍ଷ ହେଲା ଶୋଇଲାଣି। ତାର ସେ ଦୁଆରକୁ ତା ବାପାକୁ ନେଇକି ପଳେଇଲେଣି। ମୁଁ ଏକୁଟିଆ ଯାଉଛି, ଯିବି ଘର ଦ୍ୱାର ଓଳା ଓଳି କରିଦେବି। ତା ସହିତ ବାସନ ଅଳ୍ପ ଅଛି, ତାକୁ ମାଜିବି। ମାଜି ସାରିଲା ପରେ ଆମମାନେ ଦେଖା ହେବା, ଚାଲନ୍ତୁ।